ଆଜିକାଲି ବ୍ୟାଙ୍କଗୁଡ଼ିକ ନିଜର ବରିଷ୍ଠ ନାଗରିକ ଆକାଉଣ୍ଟଧାରୀଙ୍କ ନିକଟକୁ ଏସ୍ଏମ୍ଏସ୍ ପଠାଇ ଡୋରଷ୍ଟେପ୍ ବ୍ୟାଙ୍କିଂ ସମ୍ବନ୍ଧୀୟ ବାର୍ତ୍ତା ଦେଉଛନ୍ତି। ଆଉ ଏହି ବାର୍ତ୍ତାରେ ଲେଖାଯାଇଛି ଯେ ଆପଣଙ୍କୁ ବ୍ୟାଙ୍କ ଶାଖା ଆସିବାର କ'ଣ ଆବଶ୍ୟକ ଅଛି, ଯେତେବେଳେ କି ଶାଖା ନିଜେ ଆପଣଙ୍କ ଘରକୁ ଆସିବାର ପ୍ରସ୍ତୁତ ଅଛି। ବାସ୍ତବରେ ଅନେକ ବ୍ୟାଙ୍କ ଏବେ ଡୋରଷ୍ଟେପ୍ ବ୍ୟାଙ୍କିଂ ସୁବିଧା ପ୍ରଦାନ କରୁଛନ୍ତି, ଯେଉଁଥିରେ କ୍ୟାସ୍ ପିକଅପ୍ ଠାରୁ ଆରମ୍ଭ କରି କ୍ୟାସ୍ ଡ୍ରପ୍ ଏବଂ ଘରୁ ଚେକ୍ ସଂଗ୍ରହ କରିବାର ସୁବିଧା ଅନ୍ତର୍ଭୁକ୍ତ ରହିଛି। ବରିଷ୍ଠ ନାଗରିକଙ୍କଠାରୁ ନେଇ ଦିବ୍ୟାଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ବ୍ୟାଙ୍କଗୁଡ଼ିକ ଡୋରଷ୍ଟେପ୍ ବ୍ୟାଙ୍କିଂ ସୁବିଧା ଯୋଗାଉଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ କେଉଁ କେଉଁ ବ୍ୟାଙ୍କ ଡୋରଷ୍ଟେପ୍ ବ୍ୟାଙ୍କିଂ ସୁବିଧା ଯୋଗାଉଛନ୍ତି ଏବଂ ଏହି ସୁବିଧା ପାଇଁ କେତେ ଚାର୍ଜ କରାଯାଉଛି। ପ୍ରଥମରେ ରହିଛି ଏସ୍ବିଆଇ। ଏସ୍ବିଆଇ ଆକାଉଣ୍ଟଧାରୀମାନେ ନିଜ ହୋମ୍ ଶାଖାରେ ଡୋରଷ୍ଟେପ୍ ବ୍ୟାଙ୍କିଂ ପାଇଁ ଅନୁରୋଧ କରିପାରିବେ। ଏସ୍ବିଆଇ ଅଣ ଆର୍ଥିକ କାରବାର ଉପରେ ଏକ ଭିଜିଟ୍ ପାଇଁ 60 ଟଙ୍କା ପ୍ଲସ୍ ଜିଏସ୍ଟି ଚାର୍ଜ କରିଥାଏ। ତେବେ ଆର୍ଥିକ କାରବାର ପାଇଁ ଆପଣଙ୍କୁ 100 ଟଙ୍କା ପ୍ଲସ୍ ଜିଏସ୍ଟି ଚାର୍ଜ ଦେବାକୁ ପଡ଼ିବ। ସେହିପରି ନଗଦ ଉଠାଣ କିମ୍ବା ଜମା ସୀମା ପ୍ରତିଦିନ 20,000 ଟଙ୍କା ରହିଛି। ତେବେ ଏହିସବୁ ସେବାକୁ ଯେତେ ଜଲ୍ଦି ପ୍ରଦାନ କରିବାର ବ୍ୟବସ୍ଥା ରହିଛି, କିନ୍ତୁ ଟ୍ରାଞ୍ଜାକ୍ସନ୍ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଗୋଟିଏ ଦିନରୁ ଅଧିକ ବିଳମ୍ବ ହେବା ଉଚିତ ନୁହେଁ। ଲିଷ୍ଟର ପରେ ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପିଏନ୍ବିର ଡୋରଷ୍ଟେପ୍ ବ୍ୟାଙ୍କିଂ ସୁବିଧାର ଲାଭ ଉଠାଇ ପାରିବେ। ପିଏନ୍ବି ବ୍ୟାଙ୍କ ଶାଖାର 5 କିଲୋମିଟର ଭିତରେ ନିଜ ଆକାଉଣ୍ଟଧାରୀମାନେ ଏହି ସୁବିଧା ପ୍ରଦାନ କରିଥାଏ। ତେବେ ପିଏନ୍ବି ଆର୍ଥିକ କାରବାର ପାଇଁ 100 ଟଙ୍କା plus GST doorstep banking charge କରିଥାଏ। କୋଟାକ ମହିନ୍ଦ୍ରା ବ୍ୟାଙ୍କ। କୋଟାକ ମହିନ୍ଦ୍ରା ବ୍ୟାଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କୁ ଡୋରଷ୍ଟେପ୍ ବ୍ୟାଙ୍କିଂ ସୁବିଧା ଯୋଗାଉଛି। ଏହି ସୁବିଧା କେବଳ ଆକ୍ଟିଭ୍ ସେଭିଂ ଆକାଉଣ୍ଟ ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିଛି। ଏଥିସହିତ ଏହି ସୁବିଧା କେବଳ ବ୍ୟାଙ୍କରେ ପଞ୍ଜୀକୃତ ହୋଇଥିବା ଘର ଠିକଣାରେ ହିଁ ଦିଆଯାଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ବ୍ୟାଙ୍କ ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।